ଡିସେମ୍ବର 1 ତାରିଖ ପାଳନ ହୋଇଯାଇଛି ବିଶ୍ୱ ଏଡସ୍ ଦିବସ। ସାରା ବିଶ୍ୱ 1998 ମସିହାଠାରୁ ଏଡସ୍ ଦିବସ ପାଳନ କରୁଛି। ବର୍ତ୍ତମାନ ସାରା ସମାଜରେ ଯେଉଁ ରୋଗ ଆତଙ୍କ ଖେଳାଇ ଦେଇଛି, ତାହା ହେଉଛି ଏଡସ୍ ରୋଗ। କଥାରେ ଅଛି, ଘରେ ଗୋଖର ସାପ ପୋଷିବା ଯାହା, ଏଡସ୍ ରୋଗ କିଣିବା ସେଇଆ। ଏହା ଏକ ମାରାତ୍ମକ ରୋଗ। କହିବାକୁ ଗଲେ ଏହା ଏକ ରୋଗ ନୁହେଁ, ଏହା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ହ୍ରାସ କରିଥାଏ। ସାଧାରଣରେ ଜାଣିନଥାନ୍ତି ଏହା କେଉଁ ଭୂତାଣୁ ଦ୍ୱାରା ବ୍ୟାପୁଛି। ଏହି HIV, human immuno deficiency virus। Malaria, ହଇଜା ରୋଗର ଔଷଧ ଦ୍ୱାରା ଚିକିତ୍ସା କରାଯାଇପାରୁଛି, କିନ୍ତୁ HIV AIDS ରୋଗ ହେଲେ ଥରେ ତା'ର ବଂଶଧରକୁ ମଧ୍ୟ ବ୍ୟାପିଥାଏ। ଏହାକୁ ସାଧାରଣତଃ ଲକ୍ଷଣ ମୁଣ୍ଡ ବିନ୍ଧିବା, ଓଜନ ହ୍ରାସ ହୋଇଯିବା, ଝାଡ଼ା ବାନ୍ତି ହେବା ଇତ୍ୟାଦି। ଏହାର ମୁଖ୍ୟ କାରଣ ଯୌନ ସମ୍ପର୍କ। ଉଦାହରଣ ମାନେ ଆପଣ ଜାଣିପାରୁଥିବେ, ଯେତେବେଳେ ଗୋଟିଏ ରୋଗୀକୁ ରକ୍ତର ଆବଶ୍ୟକତା ହୋଇଥାଏ, କିନ୍ତୁ ସେ ବ୍ୟକ୍ତିକୁ ଯାହା ଏଡସ୍ ରୋଗ ହୋଇଥାଏ, ଜଣେ ସୁସ୍ଥ ରୋଗୀ ଦ୍ୱାରା ହିଁ ବ୍ୟାପିଥାଏ। ଆଜିର ବିଜ୍ଞାନ ଯୁଗରେ ଏଡସ୍ ରୋଗର ଔଷଧ ବାହାରି ସାରିଲାଣି ସତ, କିନ୍ତୁ ସାଧାରଣ ଲୋକମାନଙ୍କ ପାଇଁ ଏହା ଏକ ବ୍ୟୟବହୁଳ। ଏହା ଏକ ମାରାତ୍ମକ ରୋଗ। ବିଶ୍ୱ ପାଇଁ ଏହା ଆତଙ୍କ ରଚିଦେଇଛି। ଆମ ମାନବ ସମାଜକୁ ଏଡସ୍ ରୋଗ ଧ୍ୱଂସ କରିଦେଇପାରେ। ଏହାକୁ କେବଳ ସଚେତନତା ସୃଷ୍ଟି କରି ରୋକାଯାଇପାରିବ। ସେଥିପାଇଁ କୁହାଯାଇଛି, ରୋଗକୁ ଦୂରେଇ ରଖନ୍ତୁ, ରୋଗୀକୁ ନୁହଁ। ସାରା ଦେଶ ପାଳନ କରୁଥିବା ବେଳେ ଆଜି ଯାଜପୁର ଜିଲ୍ଲା ପ୍ରୟାସ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଚଣ୍ଡିଖୋଲ ଓ ମଦର ଟେରେସା ମହିଳା ସ୍ୱାସ୍ଥ୍ୟକର୍ମୀ ତାଲିମ କେନ୍ଦ୍ର ବଡ଼ଚଣା ମିଳିତ ସହଯୋଗରେ ଏକ ସଚେତନତା ରାଲି ବାହାର କରିଥିଲା। ବଡ଼ଚଣା ଗଣ୍ଠି ଛକ, ବଜାର ଥାନା, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଚେତନତା ପରିକ୍ରମା କରାଯାଇଥିଲା। ଏହି ସଚେତନତା ରାଲିକୁ ଯାଜପୁର ଜିଲ୍ଲା ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ଆନୁଷ୍ଠାନିକ ଭାବେ ଆରମ୍ଭ କରିଥିଲେ। ବଡ଼ଚଣା ଥାନା ପାଖରୁ ଥାନା ଅଧିକାରୀ ସୁଶୀଲ କୁମାର ନାୟକ ଥାନା ନିକଟରେ ସଚେତନତା ଶୋଭାଯାତ୍ରାକୁ ସ୍ୱାଗତ କରିବା ସହ ଏଭଳି ସଚେତନ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବ୍ୟାପକ ସଚେତନତା ହିଁ ଏହି ରୋଗର ଏକମାତ୍ର ଔଷଧ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ରାଜେଶ କୁମାର ଷଡ଼ଙ୍ଗୀ, ଜନସମ୍ପର୍କ ଅଧିକାରିଣୀ ମନୋରମା ସ୍ୱାଇଁ, ଫାର୍ମାସିଷ୍ଟ ପ୍ରବୀର କୁମାର ଦାସ ପ୍ରମୁଖ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପ୍ରୟାସ ସଭାପତି ତଥା ଆଇନଜୀବୀ ଆଶିଷ ମହାପାତ୍ର, ସମ୍ପାଦକ ଭାରତ ଭୂଷଣ ପଣ୍ଡାଙ୍କ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ମଦର ଟେରେସାର ପରିଚାଳକ ଉଲ୍ଲାସ ସାହୁ ଓ ଶିକ୍ଷୟିତ୍ରୀ ଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ପ୍ରୟାସ ପକ୍ଷରୁ ମୋହନ ମହାରଣା, ଶିବରାମ ସାହୁ, ଭବତୋଷ ବିଶ୍ୱାଳ, ମକରଧ୍ୱଜ ଦାସ, ପ୍ରମୋଦ ବେହେରା, ଉତ୍କଳ ପ୍ରଧାନ, ସୁରେଶ ଖଣ୍ଡେଇ, ତୈଲୋକ ନାୟକ ପ୍ରମୁଖ ଯୋଗ ଦେଇଥିବା ବେଳେ ଶେଷରେ ସୁରେନ୍ଦ୍ର ସାମଲ ଧନ୍ୟବାଦ ଦେଇଥିଲେ। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ସଚେତନ ହେଲେ ଏଇ ରୋଗ ଅଧା ଭଲ ହେଇଯିବ, ଅଧାରୁ ଅଧିକା। କାରଣ ଯେଉଁମାନେ ସଚେତନ ଅଛନ୍ତି ବି ସେମାନେ ନ ଜାଣିଲା ଭଳିଆ ଭୁଲ କାମ କରୁଛନ୍ତି। ଆମର ରୋଗଟା କେମିତି ବ୍ୟାପୁଛି? ଆମର ସଂକ୍ରମିତ ଛୁଞ୍ଚି ଦ୍ୱାରା ବ୍ୟାପୁଛି, ମା ଛୁଆ ଠାରୁ ବ୍ୟାପୁଛି, ଗର୍ଭସ୍ଥରେ ଯେଉଁ ଛୁଆ ରହୁଛି ତାକୁ ବ୍ୟାପୁଛି। ଆଉ ଏଡସ୍ ରୋଗ ଆମର ମିଳାମିଶା କଲେ, ହ୍ୟାଣ୍ଡସେକ୍ କଲେ କି ଇଏ କଲେ କି ତା'ର ଅଇଁଠାରେ ବ୍ୟାପେ ନାହିଁ। ତେଣୁକରି ଆମେ ସେଥିଲାଗି ଏଡସ୍ ରୋଗୀକି ଘୃଣା କରିବାନି, ତାଙ୍କୁ ଭଲ କି ତାଙ୍କୁ ମେଣ୍ଟାଲ ସପୋର୍ଟ ଦେବା, ତାଙ୍କୁ ଭଲ ପାଇବା ଆଉ ହେବାକୁ ସଚେତନ ହେଲେ ଏଇ ଏଡସ୍ ରୋଗ ଅଧା ଭଲ ହେଇଯିବ, ଅଧାରୁ ଅଧିକା। କାରଣ ଯେଉଁମାନେ ସଚେତନ ଅଛନ୍ତି ବି ସେମାନେ ନ ଜାଣିଲା ଭଳିଆ ଭୁଲ କାମ କରୁଛନ୍ତି। ଆମର
ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ, କେମିତି ଆମେ ସଚେତନ ରହିବା, ଏଡ୍ସକୁ ଦୂରେଇବା।